ବାଲେଶ୍ୱର ପୌରାଞ୍ଚଳ ସଫେଇକୁ ନେଇ ନୂଆ ଠିକାଦାର ଓ ପୁରୁଣା ସଫେଇ କର୍ମଚାରୀଙ୍କ ମଧ୍ୟରେ ଗତ 1 ତାରିଖରୁ ଚାଲିଥିବା ବିବାଦ କ୍ରମଶଃ ଜଟିଳ ହେବାରେ ଲାଗିଛି, ଯାହାକି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକ୍ରମେ ପୂର୍ବ ଠିକାଦାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା 240 ଜଣ ପୁରୁଣା କର୍ମଚାରୀଙ୍କ ମଧ୍ୟରୁ ନୂଆ ଠିକାଦାର କେବଳ 100 ଜଣଙ୍କୁ ରଖିବାକୁ ଚାହୁଁଛନ୍ତି। ଅନ୍ୟପଟେ ପୁରୁଣା ସଫେଇ କର୍ମଚାରୀମାନେ ଠିକାଦାରଙ୍କ ସହ ଚୁକ୍ତିଭିତ୍ତିକ କାର୍ଯ୍ୟ କରିବାକୁ ରାଜି ହେଉନାହାନ୍ତି। ତେଣୁ ପୂର୍ବରୁ କାର୍ଯ୍ୟ କରୁଥିବା ସମସ୍ତ ସଫେଇ କର୍ମଚାରୀଙ୍କ ନିଯୁକ୍ତି ଦାବିରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେବା ସହ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ।
ବାଲେଶ୍ୱର ମ୍ୟୁନିସିପାଲିଟି ସଫେଇ କର୍ମଚାରୀର ଜେନେରାଲ ସେକ୍ରେଟାରୀ ଭଗବାନ ବେହେରା।
କ'ଣ ପାଇଁ ଆଜି ଘେରାଉ କରୁଛନ୍ତି?
ଆମେ ଶନିବାର ଦିନ କଣ୍ଟ୍ରାକ୍ଟର ଆମକୁ ନୂତନ ଟେଣ୍ଡରରେ କାମ କରିବା ପାଇଁ ଆମକୁ ମ୍ୟୁନିସିପାଲିଟି ଅର୍ଡ଼ର କଲା। ତ ଆମେ ଯେତେବେଳେ କଣ୍ଟ୍ରାକ୍ଟର ସହିତ ବସିଲୁ, ସିଏ ପ୍ରଥମ କହିଲା କି ମୁଁ ଏତେ ପିଲା ନେଇକି କାମ କରିବିନି। ଦୀର୍ଘ 5-10 ବର୍ଷ ଧରିକି ଆମର 247 ଷ୍ଟାଫ୍ ମ୍ୟୁନିସିପାଲିଟିରେ କାର୍ଯ୍ୟରତ ଥିଲେ। ତ ADM ଯାଇଥିଲେ, ତାଙ୍କୁ କହିଲେ କି ତୁମେ ଆଗେ ପୁରୁଣା ପିଲାଙ୍କୁ ନେଇକି କାମ କରାଅ, ତୁମର ଯଦି ଦରକାର ହେବ ନୂଆ ପିଲା, ତାହେଲେ ନୂତନ ପିଲା ତୁମେ ନେବ। ତ ଆମେ 247 ଲୋକ କାମ କରିବା ବୋଲି ଆମେ କାଲି ତାଙ୍କୁ ଡାକି ଡକୁମେଣ୍ଟ ଦେଲୁ। କାଲି ଡକୁମେଣ୍ଟ ଦେବା ପୂର୍ବରୁ ସେ ଆମକୁ କହିଲେ, ନା ନା, ଆମର କ୍ରାଇଟେରିଆ କହୁଛି ଆମେ 100 ଲୋକଙ୍କୁ ନେଇକି ଆମେ କାମ କରିବା। ଆମେ କହିଲେ, ଆପଣଙ୍କୁ ତ ADM order କରିକି ଗଲା, ଆପଣ କ'ଣ କରୁଛନ୍ତି? ନା, ADM କ'ଣ କଥାରେ କହିଦେଲେ କ'ଣ ହେଇଯିବ? ADM ମୋତେ ଲେଖିକି ଦଉ, ତାହେଲେ ମୁଁ ଦେଖିବା, ମୁଁ ରଖିବି। ତୁମେ ଗୋଟେ ରାଇଟିଂରେ ଲେଖିକି ଆଣ, ଏମିତି ମୋତେ କହିଛନ୍ତି। କହିବା ହେତୁ ଆମେ ପୁଣି କାଲି ଉଠିକି ପଳେଇ ଆସିଲୁ। ଆଜି ଆମେ ଆସିଛୁ, କଲେକ୍ଟରଙ୍କୁ ଜଣେଇବୁ, ADMକୁ ଜଣେଇବୁ। ଯଦି ଆମ ଗୋଟେ ଲୋକର ଚୁଲି ଜଳିବନି ତ କାହାରି ଜଳିବନି।
କ'ଣ ଦାବି ରହିଛି?
ଆମର ଦାବି ତ ଆମ ପୁରୁଣା ଲୋକଙ୍କ ନିଯୁକ୍ତି।